ହନୁମାନଙ୍କ ମନ୍ଦିରରେ ଜାଳନ୍ତୁ ଲବଙ୍ଗର ଦୀପ। 1। ଯଦି ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ହନୁମାନଙ୍କ ନିକଟରେ ସୋରିଷ ତେଲରେ 2ଟି ଲବଙ୍ଗ ପକାଇ ଦୀପଟିଏ ଜାଳନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବ। 2। ଯଦି କୌଣସି କାମ ଆପଣଙ୍କର ହେବାକୁ ଯାଇ ବିଗିଡ଼ି ଯାଉଛି, ତେବେ 4ଟି ଲବଙ୍ଗକୁ ନେଇ ଗୋଟିଏ ଲେମ୍ବୁରେ ଗେଞ୍ଜି ଦିଅନ୍ତୁ। ଏହାପରେ ଓଁ ନମଃ ଶିବାୟ 21 ଥର ଜପ କରନ୍ତୁ। ଯେବେ ବି ଆପଣ ଯେକୌଣସି କାମରେ ଯାଉଛନ୍ତି, ତାକୁ ସାଙ୍ଗରେ ନେଇ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଅଟକିଥିବା କାମ ହୋଇଯିବ। 3। ଯଦି ଆପଣଙ୍କ ସନ୍ତାନ ପାଠପଢ଼ାରେ ମନ ଲାଗୁନାହିଁ, ତେବେ କିଛିଟା ଲବଙ୍ଗ ନେଇ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ତାକୁ ପୂଜା ସ୍ଥାନରେ ରଖିଦିଅନ୍ତୁ ଓ ପ୍ରତିଦିନ ଗାଧୋଇ ସାରି ଓଁ ଗଣପତୟେ ନମଃ ପାଠ କରନ୍ତୁ। 4। ଯଦି ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ତେବେ ପ୍ରତିଦିନ ଲବଙ୍ଗକୁ ସନ୍ଧ୍ୟା ସମୟରେ ଆଳତି କରନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। 5। ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟା ଦେଇ ଯାଉଛନ୍ତି, ତେବେ ଗୁରୁବାର ଦିନ 5ଟି ଲବଙ୍ଗ ଓ କଉଡ଼ିକୁ ଗୋଟିଏ ଲାଲି କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। 6। ଗୁରୁବାର ଦିନ କର୍ପୂର ଓ ଲବଙ୍ଗ ଘରର ମୁଖ୍ୟ ଦ୍ୱାରରେ ଜଳାଇବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।